ରୁହ, ଆଗେ ମା ଆସନ୍ତୁ, ତାପରେ ଯାଇ ମୋ ପାଇଁ ଖାଇବା ବାଢ଼ିବ।
ତୁ ଖା ଆଦର୍ଶ, ମାୟା ଆସି ଖାଇବା ପାଇଁ ମନା କରିଦେଲେ।
ଦେଖିଲ ତ ଆଦର୍ଶ, ମୁଁ ସେଇଥିପାଇଁ କହୁଥିଲି ତମେ ମାମାଙ୍କ ମନରେ କଷ୍ଟ ଦିଅନି। ଦେଖ, ସେ ଏବେ ଖାଇବାକୁ ଆସିବାକୁ ମଧ୍ୟ ମନା କରିଦେଲେ। ତମେ ଯାଅ, ତାଙ୍କୁ ଯେମିତି ବି ହଉ ବୁଝାସୁଝା କରି ଖାଇବାକୁ ନେଇକି ଆସ। ଯାଅ ତମେ।
ସରି ପଲ୍ଲବୀ, ଏଥର ମୁଁ ତମ କଥା ମାନିପାରିବିନି। ତମେ କହୁଛ ନା ଯେ ମୁଁ ମାଆଙ୍କୁ କଷ୍ଟ ଦେଉଛି, କିନ୍ତୁ ମା ତମକୁ ଅପମାନିତ କରି ମୋତେ କେତେ କଷ୍ଟ ଦେଉଛନ୍ତି ସେ କଥା ସିଏ କେବେ ଚିନ୍ତା କରୁଛନ୍ତି? ଏ ଦେଖ, ଏତେ ଦିନ ପରେ ଆଜି ଲକଅପ୍ରୁ ମୁଁ ଘରକୁ ଫେରିଛି, ହେଲେ ମାଆଙ୍କୁ ଏସବୁର କିଛି ଫରକ ପଡ଼ୁନାହିଁ। ସିଏ ତାଙ୍କ ଇଗୋକୁ ଧରି ବସିଛନ୍ତି, ଜିଦ୍ରେ ବସିଛନ୍ତି। ଛାଡ଼, ଏମିତିରେ ବି ମୋ ମାଆଙ୍କୁ ମୁଁ ମୁହଁ ଦେଖେଇବିନି ବୋଲି ନିଷ୍ପତ୍ତି ନେଇସାରିଛି। ତେଣୁ ତାଙ୍କୁ ଖାଇବାକୁ ଡାକିବା ପାଇଁ ମୁଁ କେମିତି ଯାଇପାରିବି?
ଏସବୁ ଜିଦି ଛାଡ଼ ଆଦର୍ଶ। ପରିବାରରେ ଚଳିବାକୁ ହେଲେ ସମସ୍ତଙ୍କୁ ନିଜର କରି ଚଳିବାକୁ ପଡ଼େ, ଆଉ ସେଥିପାଇଁ କିଛି କଥାକୁ ସହିବାକୁ ପଡ଼େ, ଆଉ କିଛି କଥାକୁ ଆଖି ବୁଜିଦେବାକୁ ପଡ଼େ।
ନାଇଁ ବିନୋଦ, ଆଦର୍ଶ ଯାହା କହୁଛି ଏକଦମ ଠିକ କଥା କହୁଛି। ଆଜି ପର୍ଯ୍ୟନ୍ତ ଆମେ ବାପ ପୁଅ ଦୁଇ ଜଣ ଯାକ ମାୟାଙ୍କ ସବୁ ଭୁଲ ଆଉ ସବୁ ଜିଦିକୁ ମାନି ଆସିଛୁ। ଆରେ କେବେ ନା କେବେ ତ ତାଙ୍କୁ ଅଟକାଇବାକୁ ପଡ଼ିବ ନା? ହଁ, ଆଦର୍ଶ ଏବେ ଛୋଟ ଛୁଆ ହେଇନାହିଁ। ଆରେ ତାର ମ୍ୟାରେଜ ହେଇଛି, ତାର ୱାଇଫ୍ ଅଛି, ତା ୱାଇଫ୍ ପ୍ରତି ତାର କିଛି ରେସ୍ପନ୍ସିବିଲିଟି ଅଛି। ଏସବୁ ମାୟା ବୁଝିପାରୁନାହାନ୍ତି କାହିଁକି? ଆଉ ସେଇଥିପାଇଁ ମହାପାତ୍ର ଖାନଦାନର ସବୁ ଅଧିକାର ମାୟାଙ୍କ ବଦଳରେ ପଲ୍ଲବୀଙ୍କୁ ମିଳିବା ଦରକାର।
କିନ୍ତୁ ବାବା, ମାମାଙ୍କୁ ଛାଡ଼ି ମୁଁ ଏସବୁ କରିପାରିବିନି କି ମାମା ନ ଖାଇବା ପର୍ଯ୍ୟନ୍ତ ମୁଁ ବି କିଛି ଖାଇପାରିବିନି। ଆଦର୍ଶ ଯଦି ମାମାଙ୍କୁ ଖାଇବାକୁ ଡାକିବାକୁ ନ ଯିବେ, ତାହେଲେ ମୁଁ ତ ମାମାଙ୍କ ପାଇଁ ଖାଇବା ନେଇକି ଯାଇପାରିବି।
ପଲ୍ଲବୀ, ତମେ?
ପ୍ଲିଜ୍ ଆଦର୍ଶ, ତମେ ମୋତେ ମନା କରନି।
କିନ୍ତୁ ପଲ୍ଲବୀ, ତମେ ମୋ କଥା।
ଆଦର୍ଶ, ତାକୁ ଯିବାକୁ ଦେ। ମତ ମତାନ୍ତର, ଜିଦ୍ଦି, ବାଦ ବିବାଦରେ ପରିବାର ଚଳେନି। ପରିବାର ଚଳିବାକୁ ହେଲେ ପରସ୍ପର ଭିତରେ ଭଲ ବୁଝାମଣା ଦରକାର। ଯଦି ପଲ୍ଲବୀ ଭାବୁଛି ଏସବୁ ସମସ୍ୟାର ସମାଧାନ କରିପାରିବ, ତାହେଲେ ଆମେ ତାକୁ ଅଟକାଇବା ଉଚିତ ନୁହେଁ।
ପଲ୍ଲବୀ ମାୟା ପାଖକୁ ଯାଇ ସବୁ ସମସ୍ୟାକୁ ପ୍ୟାଚଅପ୍ କରିବା ପୂର୍ବରୁ ମୋତେ ହିଁ ଯାଇ ମାୟା ପାଖରେ ପହଞ୍ଚିବାକୁ ପଡ଼ିବ।
ଚାଲିଯାଅ, ଯିଏ ବି ଏଠିକି ଆସିଛ ଚାଲିଯାଅ ଏଠୁ। ମତେ ଟିକେ ଏକା ଛାଡ଼ିଦିଅ ଏଠି। ମୁଁ କାହା ସହିତ କଥା ହେବାକୁ ଚାହୁଁନି, କାହା ସହିତ ନୁହେଁ।